ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ନିଆରା ଟେଲିଭିଜନ ରିଆଲିଟି ଶୋ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେବ ଆଜିଠାରୁ ଏଇ ମହାମଞ୍ଚର ତୃତୀୟ ଗାଲା ରାଉଣ୍ଡ, ମାନେ ଶେଷ ଗାଲା ରାଉଣ୍ଡ। ୟା ପରେ ଆପଣମାନେ ଦେଖିବାକୁ ପାଇବେ ଏବଂ ଆପଣଙ୍କୁ ଆମେ ଭେଟିଦେବୁ ଆମର ଏଇ ମହାମଞ୍ଚର ଏଇ ସିଜନର ସେମି ଫାଇନାଲ। ଗତ ଅଧ୍ୟାୟରେ ଆମର ଦ୍ୱିତୀୟ ଗାଲା ରାଉଣ୍ଡରେ ଆମେ ବିଦାୟ ଦେଇଥିଲୁ ଚାରିଜଣ ପ୍ରତିଯୋଗୀଙ୍କୁ ଏବଂ ଆଗେଇ ଆଣିଥିଲୁ, ପାଛୋଟି ଆଣିଥିଲୁ ଆମର ଏଇ ମହାମଞ୍ଚ ପାଇଁ, ଆମର ଲାଷ୍ଟ ଗାଲା ରାଉଣ୍ଡ ପାଇଁ 16 ଜଣ ଶ୍ରେଷ୍ଠ ସୁନ୍ଦରୀଙ୍କୁ, ଯେଉଁମାନେ ଆଜି ଏ ମହାମଞ୍ଚରେ କମ୍ପିଟ୍ କରିବେ ନିଜ ସେମିଫାଇନାଲରେ ଜାଗା ବନେଇବା ପାଇଁ। କିଏ ଯିବ ଆଗକୁ, କିଏ ଆଜି ପୁଣି ଫେରିଯିବ ଘରକୁ, ସେ ସବୁକିଛି ସମୟ କହିବ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଆରମ୍ଭ କରିନେବା ଏବଂ ଆଗେଇ ନେବା ଆମର ଏଇ ମହାମଞ୍ଚକୁ। ତେବେ ଚାଲନ୍ତୁ ଡେରି ନକରି ସ୍ୱାଗତ ଜଣାଇବା ସର୍ବପ୍ରଥମେ ଆମର ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ତୃତୀୟ ଗାଲା ରାଉଣ୍ଡକୁ ପୁପି ଭାଇ, ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ପରେ ପରେ ସ୍ୱାଗତ ଜଣାଇବାକୁ ଚାହିଁବି ଭେରି ଗ୍ଲାମରସ୍ ଶୀତଲ, ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆମର ତୃତୀୟ ଜଜ୍, very talented and dashing Deepak, ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଗେଷ୍ଟ ଜଜ୍, ଆମ ପିଲାମାନଙ୍କ ପ୍ରତି ଷ୍ଟ୍ରିକ୍ଟ କିନ୍ତୁ ମନରେ ଖୁବ୍ ଭଲ ପାଇବା ନେଇ ଉଷା ଆପା, ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସ୍ୱାଗତ ଜଣାଇବି ସେଇମାନଙ୍କୁ ଯେଉଁମାନଙ୍କୁ ନେଇ ଏବଂ ଯେଉଁମାନଙ୍କ ପାଇଁ ଆମର ଏଇ ଶୋ, ମାନେ ସେମାନେ ହେଉଛନ୍ତି ଆମର ଚାରୋଟି ଟିମ୍। ତେବେ ଆମର ଶ୍ରେଷ୍ଠ 16 ଜଣଙ୍କୁ ପୁଣି ଥରେ ଗତ ଗାଲା ରାଉଣ୍ଡ ଭଳି ଆମର ଜଜ୍ ମାନେ ଆଜି ବାଛି ନେଇଛନ୍ତି ଓ ବାଣ୍ଟି ଦେଇଛନ୍ତି ଚାରୋଟି ଟିମ୍ରେ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ଅନ୍ତରା। ଅନ୍ତରାଙ୍କ ଟିମ୍ରେ ରହିଛନ୍ତି ଐଶ୍ୱର୍ଯ୍ୟା, ଦିବ୍ୟାଶ୍ରୀ, ନିରୁପମା ଆଣ୍ଡ ସ୍ମୃତିରେଖା। ଟିମ୍ ଅନ୍ତରାକୁ ଆମର ତୃତୀୟ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ଅର୍ପିତା। ଅର୍ପିତାଙ୍କ ଟିମ୍ରେ ରହିଛନ୍ତି ଶୁଭଲକ୍ଷ୍ମୀ, ମୋନାଲିସା, ଯାଜ୍ଞସେନୀ ଆଣ୍ଡ ମିତାଲି। ଟିମ୍ ଅର୍ପିତାକୁ ତୃତୀୟ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି ଟିମ୍ ପ୍ରଜ୍ଞା। ପ୍ରଜ୍ଞାଙ୍କ ଟିମ୍ରେ ଅଛନ୍ତି ଚିନ୍ମୟୀ, ତନୁଶ୍ରୀ, ଟ୍ୟୁଲିପ୍ ଆଣ୍ଡ ରୁଷାଲି। ଟିମ୍ ପ୍ରଜ୍ଞାଙ୍କୁ ଆମର ତୃତୀୟ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି ଟିମ୍ ଅମୃତା। ଅମୃତାଙ୍କ ଟିମ୍ରେ ରହିଛନ୍ତି ଅଭିଲିପ୍ସା, ପ୍ରିୟଙ୍କା, ଦେବଯାନୀ ଆଣ୍ଡ ପ୍ରିୟଦର୍ଶିନୀ। ଟିମ୍ ଅମୃତାଙ୍କୁ ଆମର ତୃତୀୟ ଗାଲା ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମସ୍ତେ ରେଡି, ଆମ ମହାମଞ୍ଚ ରେଡି ଏବଂ ଆମ ତୃତୀୟ ଗାଲା ରାଉଣ୍ଡକୁ ଆମେ ଆଗକୁ ଆଗେଇବୁ। କିନ୍ତୁ ଉଷା ଆପାଙ୍କ ପାଖରେ ରହିଛି ଗୋଟିଏ ଖାଲି ସୋଫା, କିନ୍ତୁ ସେ ସୋଫାରେ ବସିବେ କିଏ ଆଉ ଆସିବେ କିଏ ଆମର ଏଇ ତୃତୀୟ ଗାଲା ରାଉଣ୍ଡକୁ? ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟର ଧାରାବାହିକ ସୁଧା ଟିଭିରେ ପ୍ରସାରିତ ସିରିଏଲ ମଙ୍ଗୁଳା କନ୍ୟାର ନାୟିକା, ମାନେ ଆପଣମାନଙ୍କ ପ୍ରିୟର ଆରାଧ୍ୟା ଆଜି ଆସୁଛନ୍ତି ଆମର ଏଇ ମହାମଞ୍ଚକୁ ତୃତୀୟ ଗାଲା ରାଉଣ୍ଡକୁ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ସ୍ୱାଗତ ଜଣାଇବା ଆରାଧ୍ୟାଙ୍କୁ ଆମର ଏଇ ମଞ୍ଚକୁ। ବହୁତ ବହୁତ ସ୍ୱାଗତ ରଜ ସୁନ୍ଦରୀର ତୃତୀୟ ଗାଲା ରାଉଣ୍ଡକୁ ଆରାଧ୍ୟା।
Thank you so much.
ଆରାଧ୍ୟାଙ୍କୁ ଆମେ ପରଦା ଉପରେ ଗୋଟେ ଅଲଗା ହିଁ ରୂପରେ ଦେଖିଥିଲୁ। ଆଜି ଆମ ରଜ ସୁନ୍ଦରୀର ମଞ୍ଚରେ ଆସିକି ଆରାଧ୍ୟାଙ୍କୁ କେମିତି ଲାଗୁଛି?
ହଁ, ମାନେ ସମସ୍ତେ ଅଲଗା ରୂପରେ ଦେଖିଥିଲେ ନା, ସେଥିପାଇଁ ମୁଁ ଆଜି ଆଉ ଟିକେ ଅଲଗା ରୂପରେ ଆସିଛି, because ମୁଁ ରଜ ସୁନ୍ଦରୀକୁ ଆସିଛି। ସୋ ଆଉ ଟିକେ ସୁନ୍ଦର ହେବା ପ୍ରୟାସରେ ଆଜି ଆଉ ଟିକେ ଅଲଗା ଦେଖାଯାଉଛି। ଆଉ ଆଜି ବହୁତ ହି ଭଲ ଲାଗୁଛି ଆସିକି ଏଠିକି। ଆଉ ମୋତେ ଲାଗୁଛି କି ଆଜି ବହୁତ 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 ମଜା କରିବା, ବହୁତ ଏନ୍ଜୟ ବି କରିବି। ଆଉ ସମସ୍ତଙ୍କୁ ଦେଖିଲେ ଲାଗୁଛି କି ସମସ୍ତେ ବହୁତ ଜୋସ୍ରେ ଅଛନ୍ତି ଆଉ ଆଜି ପୁରା ଧମାଲ କରିବେ ନା କ'ଣ?
ପ୍ରଥମ କଥା ହେଲା ଆରାଧ୍ୟା ଅଲରେଡ଼ି ସୁନ୍ଦର ଆମର, ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କୁ ଦେଖିକି ଆମ ସୁନ୍ଦରୀମାନଙ୍କ ଜୋଶ କୋଉଠି ନା କୋଉଠି ଦ୍ୱିଗୁଣିତ ନିଶ୍ଚୟ ହେବ। ଏ ଯେଉଁ ସିଦ୍ଧାର୍ଥ ଟିଭିର ଧାରାବାହିକ ମଙ୍ଗୁଳା କନ୍ୟା, ଏଇ ଘଟଣାଟି କ'ଣ? ଆରାଧ୍ୟା ସେଠି କେତେବେଳେ ଦୁଃଖୀ ରହୁଛନ୍ତି, କେତେବେଳେ ଡିସିସନ୍ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରୁଛନ୍ତି, କେତେବେଳେ ସିଏ ନାୟକଙ୍କର ହେବାକୁ ଚାହୁଁଛନ୍ତି, ବଟ୍ ତାପରେ ପୁଣି ମନା କରିଦେଉଛନ୍ତି। ପ୍ରକୃତରେ ଘଟଣାଟି କ'ଣ?
It's all about twist and turn. Actually ଯାହା ଟୁଇଷ୍ଟ ଆଉ ଟର୍ନ ଅଛି ଆମ ସିରିଏଲରେ, ତ ସେଇଟା ହେଉଛି ତାର ହିଁ ପରିଣାମ। ଯେମିତି ତୁମେ କହିଲ, କେତେବେଳେ ଡିସିଜନ୍ ନେଉଛନ୍ତି, କେତେବେଳେ ଡିସିଜନ୍ ତାଙ୍କର ଚେଞ୍ଜ କରିଦେଉଛନ୍ତି, କେତେବେଳେ ଅନୁରାଗର ହେବାକୁ ଚାହୁଁଛନ୍ତି ଆଉ କେତେବେଳେ ଅନୁରାଗର ହେଇ ବି ପାରୁନାହାନ୍ତି। ତ ସେଇଟା ହିଁ ହେଉଛି ଆମର ଟୁଇଷ୍ଟ ଆଣ୍ଡ ଟର୍ନ। ଯେମିତି ଆପଣ ଦେଖିଲେ ହିଁ ଜାଣିପାରିବେ କି ସସ୍ପେନ୍ସ କ'ଣ ରହିଛି, because Mangula କନ୍ୟା ଗୋଟେ ଏମିତି ଧାରାବାହିକ, ଯେଉଁ ଧାରାବାହିକରେ ଆରାଧ୍ୟା ମାନେ ମୁଁ ମଙ୍ଗୁଳା କନ୍ୟା ହେଇକି ଅଛି, ବାହା ହେବାକୁ ଚାହୁଁଛି କିନ୍ତୁ ବାହା ବି ହେଇପାରୁନି।
ତ ସେଇଆ ହେଉଛି କଥା କି it's all about twist and turn.
ଆମେ ସେ ଟ୍ୱିଷ୍ଟ ଆଣ୍ଡ ଟର୍ନ ବିଷୟରେ ଆହୁରି ଅନେକ କିଛି କଥା ହେବା, କିନ୍ତୁ ଆମେ ଚାହିଁବୁ ଆରାଧ୍ୟା ଏବେ ନିଜ ସୋଫାରେ ଯାଇ ବସିଯାଆନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
Thank you so much.
Thank you so much, please. ତେବେ ଦର୍ଶକ ବନ୍ଧୁ, ଆମ ମାହୋଲ ପୁରାପୁରି ସେଟ୍। ଆମର ଜଜେସ୍, ଗେଷ୍ଟ ଜଜ୍, ସ୍ପେଶାଲ ଗେଷ୍ଟ, ଆମର 16 ଜଣ ପ୍ରତିଯୋଗୀ ଆଉ ମେଣ୍ଟର୍ସ ମାନେ ମଧ୍ୟ ରେଡି। ଆପଣମାନେ ବି ତୟାର ହେଇଯାଆନ୍ତୁ, କାରଣ ଆରମ୍ଭ ହେବାକୁ ଯାଉଛି ତୃତୀୟ ଗାଲା ରାଉଣ୍ଡର ଆମର ପ୍ରଥମ ଟାସ୍କ। ଏଇ ଟାସ୍କଟିରେ ଆମର ସୁନ୍ଦରୀମାନେ ଗଜରା ନାଇବେ ଏବଂ ଗହଣା ପିନ୍ଧିବେ। ତେବେ ଏଇ ଟାସ୍କଟିକୁ ଆରମ୍ଭ କରିବା ପୂର୍ବରୁ ବା ଏଇ ଟାସ୍କ ବିଷୟରେ ଅଧିକ କିଛି କହିବା ପୂର୍ବରୁ ଅନୁରୋଧ କରିବି ଆମର ଚାରିଜଣ ମେଣ୍ଟର୍ସ ମାନଙ୍କୁ ମଞ୍ଚ ଉପରକୁ ଆସି ଆମ ପାଇଁ ଗୋଟେ ସୁନ୍ଦର ଗୀତଟେ ଏଇ ଟାସ୍କକୁ ନେଇ ଭେଟି ନେବାକୁ।
ବର ଘର ବାପା ଠିକଣା କଲେଣି, ପହିଲି ତିଥିରେ ବାହାଘର, ପହିଲି ତିଥିରେ ବାହାଘର। କନିଆ ବେଶରେ ନିଜକୁ ସଜାଏ ସୁନ୍ଦରୀର ମନୋହର ବର, ସୁନ୍ଦରୀର ମନୋହର ବର। ପିନ୍ଧିବ ଶାଢ଼ୀ ଗହଣା ପିନ୍ଧି ସଭିଙ୍କର ମନ ରଖିବ ବାନ୍ଧି। ଶଙ୍ଖ ମଲ ଲାଗିଲା, ଶଙ୍ଖ ମଲ ଲାଗିଲା, ଦରଦ ଜାଣିଟି ଦରଦି ସିନା, ଦରଦି ସିନା ଲୋ ବଣିଆ ଚିହ୍ନିଟି ସୁନା, ମିତଣୀ ଲୋ ବଣିଆ ଚିହ୍ନିଟି ସୁନା। ନାକରେ ନାଇଛି ନାକ ଚଣା ଗୋରି, କାନରେ ଝୁମୁକା ଝୁଲେ, ସୁନା ଗୋରି ବେକେ ସୁବର୍ଣ୍ଣର ହାର, ବିଜୁଳି ପରିକା ଖେଳେ। ନାକରେ ନାଇଛି ନାକ ଚଣା ଗୋରି, କାନରେ ଝୁମୁକା ଝୁଲେ, ସୁନା ଗୋରି ବେକେ ସୁବର୍ଣ୍ଣର ହାର, ବିଜୁଳି ପରିକା ଖେଳେ। ସୁନା ଦେହରେ ଗହଣା ସୁନା, କି ସେ କାହାର କୁହ ଗହଣା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କଳା କେଶ ତାର ସଜାଡ଼ି ଦେଇଛି ସତେ ନୂଆ ମେଘ ଉଭା। ହଁ କେଡ଼େ ଯତନରେ ଫୁଲ ଗଜରାରେ ସଜେଇ ଦେଇଛି ଗଭା। କଳା କେଶ ତାର ସଜାଡ଼ି ଦେଇଛି ସତେ ନୂଆ ମେଘ ଉଭା। କେଡ଼େ ଗଜରାରେ ସଜେଇ ଦେଇଛି ଗଭା। କଳା କଜଳ ଆଖିରେ ପିନ୍ଧି ଯୁବା ମନ ସାଥୀ ଦବ କି ବିନ୍ଧି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
ନାରୀର ସୌନ୍ଦର୍ଯ୍ୟରେ ମୁଖ୍ୟ ଭାଗ ହେଉଛି ଗହଣାର। ଗହଣା ପୁଣି ସୁନା ହେଇଥାଉ, ରୂପା ହେଇଥାଉ ଅବା ଫୁଲର ହେଇଥାଉ, ମଥାଠୁ ନେଇ ପାଦ ପର୍ଯ୍ୟନ୍ତ ସଜେଇ ହେଇଥାଏ ନାରୀଟିଏ ଏବଂ ଦିଶିଥାଏ ଠିକ୍ ଦେବୀ ଭଳି। ଏବଂ ଗହଣା ହିଁ କହିଦେଇଥାଏ କାହାର ମହତ୍ଵ କେତେ। କିନ୍ତୁ ଯଦି ମଥାରେ ଗଜରା ନ ଲାଗେ, ତାହେଲେ କ'ଣ ସେ ସଜା ହେବା ସରିବ ନା ସେ ସୌନ୍ଦର୍ଯ୍ୟ ମହକିବ? ସମୟ ହେଇଯାଇଛି ଆମର ଏଇ ଟାସ୍କର, ମାନେ ଆମ ସୁନ୍ଦରୀମାନେ ଗହଣା ପିନ୍ଧିବେ ଓ ଗଜରା ନାଇବେ। ଅନୁରୋଧ କରିବି ଆମର ଚାରୋଟି ଗ୍ରୁପକୁ ମଞ୍ଚ ଉପରକୁ ଆସିବା ପାଇଁ। ତେଣୁ ଆରମ୍ଭ କରିବାକୁ ଚାହିଁବି ଆମର ଏଇ ଟାସ୍କଟିକୁ ଏବଂ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ, ମାନେ ଗୋଟିଏ ଫେଜ୍ରେ ଥିବା ଚାରିଜଣ ପ୍ରତିଯୋଗୀଙ୍କୁ ମିଳିବ 3 ମିନିଟ୍ର ସମୟ। ସେ ଅନୁଯାୟୀ ଆଗକୁ ଆଗକୁ ଆଗେଇବା ଆମର ଏଇ ଗେମ୍। ଚାରୋଟି ଟିମ୍ର ଜଣେ ଜଣେ ସଦସ୍ୟ ଅଲରେଡ଼ି ନିଜ ନିଜ ପୋଜିସନରେ ବସି ସାରିଛନ୍ତି। ତେଣୁ ଆରମ୍ଭ କରିବାକୁ ଚାହିଁବି ଆମର ଏଇ ଟାସ୍କଟିକୁ ଏବଂ ତା ସହ ତମମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର ଘର ବାପା ଠିକଣା କଲେଣି, ପହିଲି ତିଥିରେ ବାହାଘର, ପହିଲି ତିଥିରେ ବାହାଘର। କନିଆ ବେଶରେ ନିଜକୁ ସଜାଏ ସୁନ୍ଦରୀର ମନୋହର ବର, ସୁନ୍ଦରୀର ମନୋହର ବର। ପିନ୍ଧିବ ଶାଢ଼ୀ ଗହଣା
ଗୋଟେ ମିନିଟ୍ର ସମୟ ସରିଯାଇଛି। Hurry up everyone. ଗୋଟେ ମିନିଟ୍ର ସମୟ ସରିଯାଇଛି।
ଶଙ୍ଖ ମଲ ଗିନା, ଶଙ୍ଖ ମଲ ଗିନା, ଦରଦ ଜାଣିଟି ଦରଦି ସିନା, ଦରଦି ସିନା ଲୋ ବଣିଆ ଚିହ୍ନିଟି ସୁନା, ମିତଣୀ ଲୋ ବଣିଆ ଚିହ୍ନିଟି ସୁନା। ନାକରେ
2 ମିନିଟ୍ର ସମୟ ସରିଯାଇଛି। ଲାଷ୍ଟ 1 ମିନିଟ୍ ଏଭ୍ରିୱାନ୍। ଶେଷ ଗୋଟେ ମିନିଟ୍ର ସମୟ। Hurry up.
ସୁନା ଗୋରି ବେକେ ସୁବର୍ଣ୍ଣର ହାର, ବିଜୁଳି ପରିକା ଖେଳେ। ନାକରେ ନାଇଛି ନାକ ଚଣା ଗୋରି, କାନରେ ଝୁମୁକା ଝୁଲେ। ସୁନା ଗୋରି ବେକେ ସୁବର୍ଣ୍ଣ
ଲାଷ୍ଟ 30 ସେକେଣ୍ଡ, ଶେଷ 30 ସେକେଣ୍ଡର ସମୟ।
ବିଜୁଳି ପରିକା ଖେଳେ। ସୁନା ଦେହରେ ଗହଣା ସୁନା,
ଗଜରା ଲଗେଇବାକୁ ପଡ଼ିବ, ଆମର ଏଇ ଟାସ୍କରେ ରହିଛି ସେଇଟା ଇନକ୍ଲୁଡେଡ୍, ଅଲରେଡ଼ି କୁହାଯାଇଛି ସେଇଟା।
ବନସ୍ତେ
Last 10 seconds. 10, 9, 8, 7, 6, 5, 4, 3, 2, 1. Time up, time up, time up, stop.
ଚାରିଜଣ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ଜାଗାରେ ଯାଇ ଛିଡ଼ା ହେଇଯିବା ପାଇଁ। ନେକ୍ସଟ ଚାରିଜଣ ପୋଜିସନ୍ ନେଇଯାଆନ୍ତୁ। Quick everyone. ଏଇ ଚାରିଜଣ ପ୍ରତିଯୋଗୀଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କଳା କେଶ ତାର ସଜାଡ଼ି ଦେଇଛି ସତେ ନୂଆ ମେଘ ଉଭା। ହଁ, କେଡ଼େ ଯତନରେ ଫୁଲ ଗଜରାରେ ସଜେଇ ଦେଇଛି ଗଭା। କଳା କେଶ ତାର ସଜାଡ଼ି
ଗୋଟେ ମିନିଟ୍ର ସମୟ ସରିଯାଇଛି। ଶେଷ 2 ମିନିଟ୍ର ସମୟ। ଏଭ୍ରିୱାନ୍, ହରି ଅପ୍।
କେଡ଼େ ଯତନରେ ଫୁଲ ଗଜରାରେ ସଜେଇ ଦେଇଛି ଗଭା। କଳା କଜଳ ଆଖିରେ ପିନ୍ଧି ଯୁବା ମନ ସାଥେ ଦବ କି ବିନ୍ଧି। ବନସ୍ତେ ଡାକିଲା ଗଜ,
ଦେଢ଼ ମିନିଟ୍ର ସମୟ ସରିଯାଇଛି। ଦେଢ଼ ମିନିଟ୍ର ସମୟ ସରିଯାଇଛି।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
2 ମିନିଟ୍ର ସମୟ ସରିଯାଇଛି। Last 1 minute, everyone, hurry up. ଶେଷ ଗୋଟେ ମିନିଟ୍ର ସମୟ। ମାମା, ଗଜରା ଲଗେଇନ? ଗଜରା ଲଗେଇଛ? ଏ very good. Last 30 seconds, everyone. Last 30 seconds.
ଠିକଣା କଲେଣି ପହିଲି ତିଥିରେ ବାହାଘର, ପହିଲି ତିଥିରେ ବାହାଘର। କନିଆ ବେଶରେ ନିଜକୁ ସଜାଏ
Last 10 seconds, everyone. 10, 9, 8, 7, 6, 5, 4, 3, 2, 1. Time up, time up, time up. Next ଚାରିଜଣ ଆସି ନିଜ ପୋଜିସନ୍ ନେଇଯାଆନ୍ତୁ। ତମ ଚାରିଜଣଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର ଘର ବାପା ଠିକଣା କଲେଣି ପହିଲି ତିଥିରେ ବାହାଘର, ପହିଲି ତିଥିରେ ବାହାଘର। କନିଆ ବେଶରେ ନିଜକୁ ସଜାଏ ସୁନ୍ଦରୀର ମନୋହର ବର, ସୁନ୍ଦରୀର ମନୋହର ବର।
ଗୋଟେ ମିନିଟ୍ର ସମୟ ସରିଯାଇଛି।
ଶାଢ଼ୀ
Last 2 minutes, everyone. ଶେଷ 2 ମିନିଟ୍ର ସମୟ।
ସଭିଙ୍କର ମନ ରଖିବ ବାନ୍ଧି। ଶଙ୍ଖ ମଲ ଲାଗିଲା, ଶଙ୍ଖ ମଲ ଲାଗିଲା, ଦରଦ ଜାଣିଟି ଦରଦି ସିନା, ଦରଦି ସିନା ଲୋ ବଣିଆ ଚିହ୍ନିଟି
ଯାଇଛି। Last 1 minute, everyone, hurry up.
ଗୋରି କାନରେ ଝୁମୁକା ଝୁଲେ, ସୁନା ଗୋରି ବେକେ ସୁବର୍ଣ୍ଣର ହାର, ବିଜୁଳି ପରିକା ଖେଳେ। ନାକରେ ନାଇଛି ନାକ ଚଣା ଗୋରି, କାନରେ ଝୁଲେ।
Last 30 seconds. ଶେଷ 30 ସେକେଣ୍ଡର ସମୟ, everyone, quick.
ବେକେ ସୁବର୍ଣ୍ଣର ହାର, ବିଜୁଳି ପରିକା ଖେଳେ। ସୁନା ଦେହରେ ଗହଣା ସୁନା, କି ସେ
Last 10 seconds to go.
କୁହ ଗହଣା।
10, 9, 8, 7, 6, 5, 4, 3, 2, 1. Time up. Next ଚାରିଜଣ ପ୍ରତିଯୋଗୀ ଯାଇ ପୋଜିସନ ନେଇଯାଆନ୍ତୁ। ଏଇ ଚାରିଜଣ ପ୍ରତିଯୋଗୀଙ୍କ ପାଇଁ 3 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। କଳା କେଶ ତାର ସଜାଡ଼ି ଦେଇଛି ସତେ ନୂଆ ମେଘ ଉଭା। ହଁ, କେଡ଼େ ଯତନରେ ଫୁଲ ଗଜରାରେ ସଜେଇ ଦେଇଛି ଗଭା।
ଗୋଟେ ମିନିଟର ସମୟ ସରିଯାଇଛି।
ବଉଳ ଲୋ ଘେନି ନୂଆ ସଜବାଜ। କଳା କେଶ ତାର ସଜାଡ଼ି ଦେଇଛି ସତେ ନୂଆ ମେଘ ଉଭା। ହଁ, କେଡ଼େ ଯତନରେ ଫୁଲ
2 ମିନିଟର ସମୟ ସରି ସରି ଆସୁଛି, ଏଭ୍ରିୱାନ୍, କ୍ୱିକ୍।
ସଜେଇ ଦେଇଛି ଗଭା। କଳା କେଶ ତାର ସଜାଡ଼ି ଦେଇଛି ସତେ ନୂଆ ମେଘ ଉଭା। କେଡ଼େ ଯତନରେ ଫୁଲ ଗଜରାରେ ସଜେଇ
2 ମିନିଟ୍ 10 ସେକେଣ୍ଡର ସମୟ ସରିଯାଇଛି, ଏଭ୍ରିୱାନ୍। 2 ମିନିଟ୍ 10 ସେକେଣ୍ଡର ସମୟ ସରିଯାଇଛି।
ଆଖିରେ ପିନ୍ଧି ଯୁବା ମନ ସାଥୀ ଦବ କି ବିନ୍ଧି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି
Last 20 seconds, everyone.
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି
Last 10 seconds to go.
ବାଜ।
10, 9, 8, 7, 6, 5, 4, 3, 2, 1. Time up. Time up. So ସରିଛି ଟାସ୍କ। ମୁଁ ପଚାରିବାକୁ ଚାହିଁବି, ଯଦି କେହି ଆସିବେ ଦେଖିବାକୁ, ଆସିକି ଦେଖିବାକୁ ଚାହିଁବେ।
Task is completed finally and judges ମାନେ ଆସିକି ଦେଖି ବି ନେଇଛନ୍ତି ସମୟ। କିନ୍ତୁ ଏ ଟାସ୍କଟିକୁ ନେଇକି ଆମର ଜଜ୍ ମାନେ ଏବଂ ଗେଷ୍ଟ ଜଜ୍ କ'ଣ କହିବାକୁ ଚାହିଁବେ, ପଚାରିବାକୁ ଚାହିଁବି ପୁପି ଭାଇ।
ପ୍ରେରଣା, ଯେଉଁ ଟାସ୍କଟି ଥିଲା, ମୋତେ ଲାଗେ ଯେ ଗୋଟେ ନାରୀର ଇଏ ଗୋଟେ ମୁଁ ଭାବେ ଯେ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ମୋ ଘରେ ଦେଖି ଆସିଛି, ସବୁକିଛି ଗୋଟେ ସାଇଡ଼୍, ସଜବାଜ ଗୋଟେ ସାଇଡ଼୍। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଲାଗେ ଯେ ସମସ୍ତଙ୍କର ଜୀବନରେ ବା ନିଜ ନିଜ କ୍ଷେତ୍ରରେ ସମସ୍ତେ ଏକ୍ସପର୍ଟ ଥିବେ। ବୋଧ ହୁଏ କିଛି ଏମିତିଆ ବି ହେଇଥାଇପାରେ ଆମ ପାଖରେ।
ନା, ସରି ଟୁ ଇଣ୍ଟରପ୍ଟ, ବଟ୍ ଆପଣ କ'ଣ କହିବାକୁ ଚାହାନ୍ତି, ମାନେ ଝିଅମାନେ ସଜ ହେବା ପାଇଁ ବେଶୀ ସମୟ ଲଗାନ୍ତି?
ମୁଁ ସମୟ ବିଷୟରେ କହିନାହିଁ। ଦେଖ, କ'ଣ ହୁଏ କି, ମାନେ ମୋର ଏବେ ବି ଗୋଟେ କଥା ମନେ ପଡ଼ୁଛି ପ୍ରେରଣା, ଯେ ହଠାତ୍ ଗୋଟେ ଜାଗାରେ ଡକ୍ଟର ଯାଉଛନ୍ତି, କିନ୍ତୁ ସାଇଡ଼୍ରେ ମାନେ କବାଟ ଝରକା ପଟେ କିଛି ପାଗଳଙ୍କର, ସେମାନେ ଦେଖିକିରି ଡକ୍ଟରଙ୍କୁ ଦେଖିକି କହୁଛି, ଦେଖ ପାଗଳ ଯାଉଛନ୍ତି, ପାଗଳ ଯାଉଛନ୍ତି।
ଆଜ୍ଞା,
କିଏ କହୁଛନ୍ତି ଭିତରୁ, ଝରକା ଭିତରୁ? ନାଇଁ, ମୁଁ ସଜବାଜ କଥା କହିଲି, ନାରୀର ଗୋଟେ ଗୁରୁତ୍ୱ। ଲେଟ୍ କଥାଟା କିଏ ଧରିଲା?
ଆପଣ ଏତେ ଗୁରୁତ୍ୱ ଦଉଛନ୍ତି ମାନେ ଭାଉଜ ନିହାତି ସଜବାଜ ହେବାକୁ ଭଲ ଲାଗୁଥିବ, ନାଇଁ ତ ଟାଇମ୍ ନଉଥିବେ ବହୁତ ଜଲ୍ଦି।
ସେ ବହୁତ ଜଲ୍ଦି ସଜବାଜ ହୁଏ, ଟ୍ରଷ୍ଟ ମି ପ୍ରେରଣା, ସେ ବହୁତ ଜଲ୍ଦି। ମାନେ ବେଳେବେଳେ ଯଦି ମୁଁ କେବେ ପ୍ଲାନ୍ କରି ମାନେ ମୋର ଡିଲେ ହେଇଯାଏ, ବଟ୍ ସି ସୋ ଫାଷ୍ଟ। ମାନେ I don't know, because ସେ ବେଶୀ ସଜ, ସେ ତାର ହାଲକା ଅଳ୍ପ ଟିକେ ହେଇଗଲେ। କିନ୍ତୁ ମୁଁ ଆଜି ସିଓର ହେଇଗଲି ପ୍ରେରଣାଙ୍କୁ ଟାଇମ୍ ଲାଗେ। ମାନେ ତମେ ମାନ ନ ମାନ।
ନା ଭାଇ, ଏଇଟା ଆପଣ ବି ପୁପି ଭାଇ କହିପାରିବେନି କି କେହି ବି କହିପାରିବେନି କି ପ୍ରେରଣାକୁ ଟାଇମ୍ ଲାଗେ। ସେ ଅନେଷ୍ଟଲି କହିବେ।
ନାଇଁ, ବଟ୍ କୋଉଠି ନା କୋଉଠି କଥାଟା ତମେ ଆଡ଼କୁ ନେଲ ଆଉ।
But I think Prerana,
ନା,
I agree, I agree.
ହଁ, ଝିଅ ଯଦି
ପ୍ରେରଣାକୁ ବେଶୀ ଟାଇମ୍ ଲାଗେନି।
thank you.
ଜନ୍ମ ହେଇଛନ୍ତି ଆଣ୍ଡ ଝିଅ ପ୍ରକୃତି ଗୋଟେ ନୂଆ ଅଲଗା ପ୍ରକାର ସଜ କରିକି ହିଁ ପଠାନ୍ତି। ଯେତେବେଳେ ପ୍ରକୃତି ଆମକୁ ସଜେଇକି ପଠେଇଛନ୍ତି, ତ ଏମାନେ ସବୁ କିଏ କହିଲା ଭଲା?
କିଏ କହିଲା ବାଲା
ବଟ୍ କୋଉଠି ନା କୋଉଠି ମୋତେ ଲାଗେ ଯଦି ଆମେ ଡିଫାଇନ୍ କରିବା ସୌନ୍ଦର୍ଯ୍ୟ, it is only with females. If we define beauty, it can't be better than a female. ଆମେ ଫିମେଲ୍ସ ଭଗବାନ ବୋଧ ହୁଏ ଭାରି ଫୁର୍ସତରେ ଆମକୁ ଲାଗେ, I don't know, ମାନେ ଆପଣମାନେ କ'ଣ ଫିଲ୍ କରୁଥିବେ God knows, but this is a fact, no doubt about it. ଆଉ ସଜବାଜ କଥା ସମସ୍ତେ ନିଜ ନିଜ ୱେରେ ସମସ୍ତେ ନିଜକୁ ସଜେଇବା ପାଇଁ ଚେଷ୍ଟା କଲେ। ଆଉ ଯେତେବେଳେ ଆମେ ପାଖରେ ଗଲୁ, କିଏ କହୁଛନ୍ତି ସାର୍ ମୁଁ ଟିକେ କାଜଲ ଏକ୍ସଟ୍ରା ଲଗେଇଛି, କିଏ କହୁଛନ୍ତି ସାର୍ ଏଇଟା ମୁଁ ଏକ୍ସଟ୍ରା କରିଛି, କିଏ କହୁଛି ମୁଁ ଆଦର ପାର୍ଟ ଏକ୍ସଟ୍ରା କରିଛି। ମାନେ ସେମାନେ ନିଜ ନିଜ ଭିତରେ ବି ଦେଖୁଛନ୍ତି, ପରସ୍ପରର ବି ସେ ମାର୍କ କରୁଛନ୍ତି କିଏ କୋଉଟା କମ୍ ଲଗେଇଛି, କିଏ କୋଉଟା ଅଧିକା ଲଗେଇଛି।
ଅଧିକା ଲଗେଇଛି।
So but it was fun. ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଆପଣ। ସଜବାଜ ହେବା ପୂର୍ବରୁ ବି ସୁନ୍ଦର ଦେଖାଯାଉଥିଲେ, ଏବେ ବି ସୁନ୍ଦର ଦେଖାଯାଉଛନ୍ତି। ମାର୍କସ୍ ପଏଣ୍ଟ ଅଫ୍ ଭ୍ୟୁର ଆମ ପଏଣ୍ଟ, ମୋ ପଏଣ୍ଟ ଅଫ୍ ଭ୍ୟୁର ସୌନ୍ଦର୍ଯ୍ୟର ମାନେକୁ ନେଇକରି ମୁଁ ମାର୍କ ଦେଇଛି। ମୁଁ ଭାବୁଛି ଶୀତଲ ଆଉ ଦୀପକ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ, because beauty is different with different eyes. ସେ କୁହନ୍ତି ନା, beauty lies in the eyes of the beholder.
Yes, ହଁ,
ଏ ଯେଉଁ କଥାରେ ଅଛି, ସୌନ୍ଦର୍ଯ୍ୟ ଗୋଟେ ଭିନ୍ନ ଧରଣର କଥା, ଆମେ ଯଦି ଡିଫାଇନ୍ କରିବା ସେ ପୁରା ବୁଲି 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 ଅଲଗା। ବଟ୍ ଏଇ ରାଉଣ୍ଡଟା ହିଁ ଭାରି ବଢ଼ିଆ ଲାଗିଲା ଆଣ୍ଡ I Hope ଝିଅମାନେ ଭାରି ଖୁସି ଥିବେ, ଆମ ରଜ ସୁନ୍ଦରୀ ବହୁତ ଖୁସି ଥିବେ। Thank you, ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣମାନେ।
ପଚାରିବାକୁ ଚାହିଁବି ପରେ ପରେ ଶୀତଲ କ'ଣ କହିବାକୁ ଚାହିଁବେ ଆମର ଏଇ ଟାସ୍କଟିକୁ ନେଇ?
Hi, pretty girls.
Hello ma'am.
Actually ରଜ ମାନେ ରଜ ସଜବାଜ ଗୋଟେ ବହୁତ ମେଜର ପାର୍ଟ ରଜର ସଜବାଜ ହେବା। ସେ ନେଲ୍ ପେଣ୍ଟ ଲଗେଇବା, କୁକୁମା ଲଗେଇବା, ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିବା, ଗଜରା ଲଗେଇକି ଚୁଟିକୁ ସଜେଇବା, ସବୁ ମାନେ ଅଲଗା ଅଲଗା ୱେରେ ନିଜକୁ ସଜେଇବା। ସୋ I think ସବୁ girls, all the girls have done a pretty good job, କାହିଁକିନା ସବୁବେଳେ ଅଭ୍ୟାସ ତ ଥିବ ନିଜେ ସଜେଇ ହେବାର। ତ ସମସ୍ତେ ନିଜକୁ ନିଜ ୟୁନିକ୍ ୱେରେ ସଜେଇଛନ୍ତି। ସେଇ ସେମ୍ ମଟେରିଆଲ ସମସ୍ତଙ୍କ ପାଖରେ ଥିଲା ଆଉ ତା ଭିତରୁ ଜିନିଷ ଚୁଜ୍ କରିକି ନିଜକୁ ଯେମିତି ସୁଟ୍ କଲା ଭଳିଆ ସମସ୍ତେ ନିଜକୁ ସଜେଇଛନ୍ତି। କିଏ ଗୋଲ କରିକି କୁକୁମା ଲଗେଇଛନ୍ତି, କିଏ ପୁରା ଯେମିତି ଟିପିକାଲ ଲଗାନ୍ତି ଆଇବ୍ରୋଜ୍ ଉପରେ ନେଇକି ସେମିତି ଲଗେଇଛନ୍ତି, କିଏ ଗୋଟେ ଛୋଟ ବିନ୍ଦି ଖାଲି ଲଗେଇଛନ୍ତି କୁକୁମା ୟୁଜ୍ କରିକି, କିଏ ତା ଭିତରେ ପୁରା ସାପ ଭଳିଆ କରିଛନ୍ତି ଉଷା ଅପାଙ୍କ ଠାରୁ ଇନ୍ସପାୟାର୍ଡ ହେଇକି। ସୋ କିଏ ଚୁଡ଼ି ଗୋଟେ ହାତରେ ପିନ୍ଧିଛନ୍ତି, କିଏ ଦି ହାତରେ ପିନ୍ଧିଛନ୍ତି, କିଏ ପୁରା ନେକ୍ ପିସ୍କୁ ପୁରା ଚିକ ଟାଇପ୍ ପିନ୍ଧିଛନ୍ତି, କିଏ ଲମ୍ବା। ତ ସମସ୍ତେ ନିଜ ନିଜ ୱେରେ ନିଜକୁ ସଜେଇଛନ୍ତି ଆଣ୍ଡ ସମସ୍ତେ ହିଁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି।
Thank you ma'am.
Show ମୁଁ ବି ଆକ୍ଚୁଆଲି ପୁପି ଭାଇଙ୍କ ସହିତ ଆଗ୍ରି କରିବି, ଆମେମାନେ ଟିକେ ଟାଇମ୍ ନଉ ସଜେଇ ହେବା ପାଇଁ, ଆଣ୍ଡ ୱାଇ not, ସେଇଥିପାଇଁ ତ ଏତେ ସୁନ୍ଦର ଦେଖାଯାଉ।
ସୋ ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ସମସ୍ତେ ଯେମିତି କହିଲେ, "Beauty lies in the eyes of the beholder." ତ ଯେତେବେଳେ ମନଟା ସୁନ୍ଦର ଥାଏ, ସେଇ ସୁନ୍ଦରତାଟା ମୁହଁରେ ରିଫ୍ଲେକ୍ଟ କରେ କି ଆମେ ମାନେ ଆଉଟସାଇଡ଼୍ ରିଫ୍ଲେକ୍ଟ କରେ। ତ ସେମାନଙ୍କ ମନଟା ଯେମିତି, ସେଇ ୱେରେ ସେମାନେ ନିଜକୁ ସଜେଇଛନ୍ତି ସମସ୍ତେ ନିଜ ୱେରେ। ତ ମୋତେ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। I love you all.
Love you too, ma'am.
Love you too, ma'am.
Thank you so much. Deepak.
Hi beautiful girls.
Hi.
ସମସ୍ତେ ଆଜି ମାନେ କ'ଣ କହିବି, ମାନେ ଯାହା ଆଡ଼ଜେକ୍ଟିଭ୍ ଆଜି ଲଗା ହେବ କମ୍ ପଡ଼ିଯିବ, କାହିଁକିନା ଇଏ ହେଉଛି ଗୋଟେ ଟାସ୍କ ଯେଉଁଥିରେ କି ଆମ ସୁନ୍ଦରୀମାନେ ପୁରା କ'ଣ କି ପୁରା ଟଫ୍ ଥାଆନ୍ତି। ଆଉ ସ୍ପେଶାଲି ମୁଁ କହିବି, ମୁଁ ଯେତେବେଳେ ପାଖରୁ ମାନେ ଦୂରରୁ ବସିକି ଦେଖିବା ଆଉ ପାଖରୁ ଯାଇକି ଜଜ୍ କରିବା ମାନେ ଟୋଟାଲି ମାନେ ଡିଫରେଣ୍ଟ। କାହିଁକିନା ମୁଁ ଯେତେବେଳେ ପାଖକୁ ଗଲି, ସମସ୍ତଙ୍କର ଗୋଟେ ୟୁନିକନେସ୍ ଥିଲା, ନିଜର ଗୋଟେ ଇଣ୍ଡିଭିଜୁଆଲିଟି ଥିଲା। ଆଉ ଯେତେବେଳେ ସମସ୍ତେ ସେମ୍ ପ୍ରପକୁ ନିଜ ନିଜ ୱେରେ ନିଜ ସହିତ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ସଜେଇଛନ୍ତି, ମୋତେ ସେଇଟା ସମସ୍ତଙ୍କର ଗୋଟେ ପର୍ସନାଲିଟି ଆସିଗଲା ଯେ ନିଜ ଫେସ୍ ହିସାବରେ, ନିଜର ବଡି ଲାଙ୍ଗୁଏଜ ହିସାବରେ, ଆଉ ସମସ୍ତେ ପ୍ରପର୍ ୱେରେ ହିଁ ସଜବାଜ ହେଇଛନ୍ତି। ଆଉ ଏ ଟାସ୍କକୁ ଏତେ ସୁନ୍ଦର ଭାବରେ ସେମାନେ କରିଛନ୍ତି, ମୁଁ ବହୁତ ହି ଖୁସି। ଆଉ ମୁଁ ଚାହିଁବି ଯେ ତମେ ସମସ୍ତେ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଅ।
And ଆକ୍ଚୁଆଲି ଆମକୁ ପଚାରିବା ପୂର୍ବରୁ ଝିଅମାନଙ୍କୁ ପଚାରିବା କଥା କି ତମେ ମାନେ ସବୁ ଟାସ୍କ ଭିତରୁ କୋଉ ଟାସ୍କକୁ ସବୁଠୁ ବେଶୀ ଏନ୍ଜୟ କରିଛ?
ଏମିତି
ସଜବାଜ।
ସଜବାଜ।
ଏଇ ଟାସ୍କ ନା? I knew. Very good.
ତ Dibyashree ବି ବହୁତ ଆଜି ମାନେ ଗୋଟେ କୁମକୁମ ବଢ଼ିଆ ସେ ଲଗେଇଛନ୍ତି। ସେ ଏମିତି ବି ପ୍ରିଟି, ଏମିତି ବି ବ୍ୟୁଟିଫୁଲ୍, ମାନେ ସୁନ୍ଦର ଲାଗନ୍ତି, କିନ୍ତୁ ଆଜି ସଜବାଜ ରାଉଣ୍ଡରେ ପୁରା ଖୁସି ଅଛନ୍ତି। ତୁଇଲିପ୍ ବି ପୁରା, ତୁଇଲିପ୍ ବି, ତମେ ବି ଆଜି ପୁରା ଖୁସି ଅଛ ନା? ବହୁତ ଖୁସି। ଠିକ୍ ଅଛି, thank you so much, thank you.
Thank you judges. Usha.
Hello ସମସ୍ତଙ୍କୁ।
Hello, ma'am.
ଆରେ ବାପରେ, କି ସୁନ୍ଦର ଦିଶୁଛ! ମୁଁ ଜାଣିଛି ଯେ ଝିଅମାନେ ବେଶ ହବାକୁ ଭଲ ପାଆନ୍ତି, କିନ୍ତୁ ଆଜି ଏଇଠି ଯାହା ଦେଖିଲି ଏଥିରୁ ଜଣାପଡ଼େ ଯେ ସତରେ ସେଟା ଗୋଟେ ଭିତରେ ଆମ ଭିତରେ କଲଚର୍ଡ ହେଇକି ଅଛି ଯେ ବେଶ ନହେଲେ ଆମର ଦିନ ସରେନି। ତ ମୁଁ ଯେଉଁ ଯାଇକି ଦେଖିଲି ସମସ୍ତଙ୍କୁ, ନିଜସ୍ୱ ଭିତରେ ସେମାନେ ମାନେ ଗୋଟେ ଗୋଟେ ଜିନିଷ ଭିତରେ କମ୍ପିଟିସନ୍ କରିଛନ୍ତି। ଆଚ୍ଛା, ସେ ଗୋଟେ ଲଡ଼ି ଗଜରା ଲଗେଇଛି, ମୁଁ ଦୁଇଟା ଲଗେଇଦେବି। ଜଣେ ଅରେଞ୍ଜ କଲର ନେଲ୍ ପଲିଶ ଲଗେଇଛି, ମୁଁ ମଲ୍ଟି କଲର ଲଗେଇଦେବି। ଏମିତି କରିକି ଗୋଟେ ମାନେ this is like competition exactly. ସେ ଯେଉଁ କମ୍ପିଟିସନ୍ ସ୍ପିରିଟ୍ ସଜେଇ ହେବା ଇଏ ଭିତରେ ବି, ସ୍ପୃହାରେ ବି କମ୍ପିଟିସନ୍ ସ୍ପିରିଟ୍ଟାକୁ ସେମାନେ ଛାଡ଼ି ନାହାନ୍ତି। ତ ମୋତେ ବହୁତ ଭଲ ଲାଗିଲା ତମ ଏଫର୍ଟସ୍, ବହୁତ ସୁନ୍ଦର ଲାଗିଲା। ଆଉ ଏଠି ମୁଁ ତମମାନଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି, ଏଇ ଯେଉଁ ସଜବାଜ ରଜରେ ହୁଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ମାନେ ରଜର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ ଏଇଟା ହେଲା, ଯେଉଁଦିନ ସଜବାଜ ହଉ ଆମମାନେ। ଏଇଟା କ'ଣ ପାଇଁ ହୁଏ? ଏଇଟା ଯେହେତୁ ସେଲିବ୍ରେସନ୍ ଡେ ହୁଏ, ସଜବାଜ ଆମେମାନେ କେମିତି ହେଇପାରିବା? ଆମେ ସୁନା ପିନ୍ଧିକିରି କରିପାରିବା, ଆମେ ରୂପା ପିନ୍ଧିକିରି କରିପାରିବା, କିମ୍ବା ଆମେ ଫୁଲ ପିନ୍ଧିକିରି ବି ସଜବାଜ ହେଇପାରିବା। କାହିଁକିନା ପୁରୁଣା କାଳରେ ତ ଆଉ ଧାତୁ ମିଳୁନଥିଲା, ସେ ଫୁଲ ପିନ୍ଧିକିରି ହିଁ ସମସ୍ତେ ସଜବାଜ ହେଉଥିଲେ। ଆଉ ଗୋଟେ କହନ୍ତି ଯେ ଝିଅ ପିଲାମାନେ ବେଶ ନହେଲେ ଅସ୍ତିତ୍ୱଟା ଟିକେ ଖାଲି ଖାଲି କମ୍ କମ୍ ଲାଗେନି? ଆଉ ଝିଅ ଯଦି ବେଶ ନହେଲା ତାହେଲେ ସେ କି ଝିଅ? ସୋ ବିନ୍ଦା ସଜବାଜ ହୁଅ। I really enjoyed this, ମାନେ ଆମର ଏଇ ଯେଉଁ କମ୍ପିଟିସନଟା, ଏଇ ରାଉଣ୍ଡଟାକୁ ମୁଁ ବହୁତ ଏନ୍ଜୟ କରିଲି। ଆଉ ସମସ୍ତେ ବହୁତ ନିଜର 100% ଏଫର୍ଟ ଦେଇଛନ୍ତି। ଆଶା କରୁଛି ନେକ୍ସଟ ରାଉଣ୍ଡ ଗୁଡ଼ାକ ବି ଏତିକି ହିଁ ସ୍ପୃହାରେ କରିବ। ଓକେ।
ପରେ ପରେ ପଚାରିବାକୁ ଚାହିଁବି ଆମର ସ୍ପେଶାଲ ଗେଷ୍ଟ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଆପଣମାନଙ୍କ ପ୍ରିୟର ଧାରାବାହିକ ମଙ୍ଗୁଳା କନ୍ୟାର ଆରାଧ୍ୟା, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ?
Hello everyone. ମାନେ ମୋତେ ତ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେଉଁ ରଜର ସ୍ପେଶାଲ ହେଉଛି ଯେଉଁ ରଜ ସଜବାଜ, ଆଉ ରଜ ସୁନ୍ଦରୀର ଯେଉଁ ସ୍ପେଶାଲ ହେଉଛି ସଜବାଜ, ମୋତେ ଲାଗିଲା କି ଆଜି ମୁଁ ଆସିକି ଏଇଠି ହିଁ ଦେଖିଦେଲି, କାରଣ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସ୍ପେଶାଲି ସେଇ ଯେଉଁ ଦୁଇଟା ଛୁଆ ଅଛନ୍ତି, ଟୁ କିଡ୍ସ, ସେମାନେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଦେଖିଲି ବି ସେମାନେ ଦୁଇ ଜଣ ସବୁଠୁ ଫର୍ଷ୍ଟ ରେଡ଼ି ହେଇଯାଉଥିଲେ, ଆଣ୍ଡ ସମସ୍ତେ ରେଡ଼ି, ସମସ୍ତେ ଆସିକି ଏମିତି ପୋଜ୍ରେ ଠିଆ ହେଉଥିଲେ କି that we are ready ବୋଲି। ବହୁତ ହି ଭଲ ଲାଗିଲା, ବହୁତ ହି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ଖୁସି ବି ଲାଗୁଛି ଦେଖିକି କି ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ସବୁ ଆମ ସାମ୍ନାରେ ଅଛନ୍ତି। ଆଉ ସମସ୍ତେ ଅବଭିୟସଲି ଯେମିତି ଅପା କହିଲେ, ଭାଇ କହିଲେ କି ଆଉ ସଜବାଜ ତ ଆମର ଥାଏ ହିଁ, ଆମେ ସଜ ନହେଲେ କିଛି ବି କରିପାରିବା। ଇଭେନ୍ ଯଦି ବି ହଁ, ରାଇଟ୍ସ, ମାନେ ଆମେ ଯଦି ବି ଘରୁ କିଛି ବି ଗୋଟେ ବାହାରକୁ ଯିବାର ଅଛି ନା, ଆଟଲିଷ୍ଟ ଲିପଷ୍ଟିକଟା ତ ଆମେ ଲଗେଇ ଦେଇକି ଯିବୁ। ତ ସେଇଆ ହେଉଛି କଥା। ତ ବହୁତ ହି ଭଲ ଲାଗିଲା ଦେଖିକି, ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you ma'am.
ଆମେ ଯଦି ସଜବାଜ ନ ହବା, ତାହେଲେ କସ୍ମେଟିକ୍ କମ୍ପାନୀ ମାନେ ତ ଦେବାଲିଆ ବାହାରିଯିବ।
ଆକ୍ଚୁଆଲି ସତ କଥା କହିଲେ।
ତ ଭାବ, ଆମେ କଣ୍ଟ୍ରିର ଜିଆରପିରେ ଆଡ୍ କରୁଛୁ।
Thank you, thank you so much. ବର୍ତ୍ତମାନ ମେଣ୍ଟର୍ସ ମାନଙ୍କ ପାଖକୁ ଆସିବାକୁ ଚାହିଁବି। କେବଳ ଗୋଟିଏ ପ୍ରଶ୍ନ, କୋଉ କଣ୍ଟେଷ୍ଟାଣ୍ଟର ନିଜ ଟିମ୍କୁ ଛାଡ଼ିକି କୋଉ ଟିମ୍ର କୋଉ କଣ୍ଟେଷ୍ଟାଣ୍ଟର ପରଫର୍ମାନ୍ସ ବା ସଜବାଜ ଆପଣମାନଙ୍କୁ ବେଶୀ ଇମ୍ପ୍ରେସ୍ କରିଛି? ଆରମ୍ଭ କରିବାକୁ ଚାହିଁବି ଅର୍ପିତା।
ପ୍ରେରଣା, ମୋତେ ଆକ୍ଚୁଆଲି ସମସ୍ତେ ସୁନ୍ଦର ଲାଗୁଛନ୍ତି, ଯେମିତି ଆମ ଜଜେସ୍ ମାନେ କହିଲେ ଆଣ୍ଡ ଆମ ଗେଷ୍ଟ ଜଜ୍, ସ୍ପେଶାଲ ଜଜ୍ କହିଲେ। ଷ୍ଟିଲ୍ ମୋ ଗ୍ରୁପ୍ ଛାଡ଼ିକି ଅମୃତା ଦିଦି।
ହଁ, ଓକେ, ଟିମ୍ ଅମୃତା, କଂଗ୍ରାଚୁଲେସନ୍।
ମୁଁ ଗୋଟେ ଏମିତି ଖାଲି କହିବାର ଅଛି ବୋଲି କହିଦେଲି।
ପ୍ରଜ୍ଞା, ଗୋଟିଏ ଖାଲି ଟିମ୍ ନାଁ କହିବେ, ନିଜ ଟିମ୍କୁ ଛାଡ଼ିକି କାହାର ପରଫର୍ମାନ୍ସ ବେଟର ଲାଗିଲା ଏଇ ଟାସ୍କରେ?
ମୋତେ ଅର୍ପିତା ଦିଙ୍କ ଟିମ୍ ପିଲାମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯଦି ମୋ ଟିମ୍ର ପିଲାମାନଙ୍କ ନାଁ ମୁଁ ନ ନିଏ ତ।
ତ okay, thank you. Antara?
ମୁଁ ବି ଆକ୍ଚୁଆଲି କନଫ୍ୟୁଜ୍ ଅଛି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। Still I think Arpita team ବେଶୀ ସୁନ୍ଦର ଦେଖାଯାଉଛନ୍ତି।
Team Arpita, okay. Amrita?
ସମସ୍ତେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତ ସ୍ପେଶାଲି ସେତିକି ବେଳୁ ଭାବୁଛି ଦିବ୍ୟଶ୍ରୀ ଆଉ ଟ୍ୟୁଲିପ୍ଙ୍କ ବିଷୟରେ। ତାଙ୍କ ବୟସରେ ଯେତେବେଳେ ଆମେ ଥିଲୁ, ଆମେ ସଜବାଜ କ'ଣ ଜାଣି ବି ନଥିଲୁ, ମାନେ ନେଲ୍ ପଲିସ୍ ବି ଲଗେଇ ଆସେନି, ଏମିତି ମାନେ ବୋଳିଲା ଭଳିଆ ଲଗଉଥିଲୁ। ସେମାନେ ଏତେ ବଢ଼ିଆ ଏଫର୍ଟ ଦେଇଛନ୍ତି, ଏତେ କୁନି କୁନି ପିଲା ହେଇକି ବି ସମସ୍ତେ ବହୁତ ସୁନ୍ଦର ଲାଗୁଛନ୍ତି। ଷ୍ଟିଲ୍ ଯଦି ଗୋଟେ ଟିମ୍ କହିବେ, ତାହେଲେ ମୋତେ ଅନ୍ତରାଙ୍କ ଟିମ୍ର ଏଫର୍ଟ ବହୁତ ଭଲ ଲାଗିଲା।
Team Antara, thank you so much mentors. ତେଣୁ ଏଇ ରାଉଣ୍ଡଟି ସରିଛି, ମାର୍କସ୍ ହିଡନ୍ ରହିବ, ତମମାନେ ଯାଇ ନିଜ ନିଜ ଜାଗାରେ ବସିଯାଅ। Thank you, thank you. ସମୟ ହେଇଯାଇଛି ଆଜିର ଆମର ମାନେ ତୃତୀୟ ଗାଲା ରାଉଣ୍ଡର ପ୍ରଥମ ଡ୍ୟାନ୍ସ ପରଫର୍ମାନ୍ସର, ଏବଂ ପରଫର୍ମାନ୍ସଟି ଦେବା ପାଇଁ ଆସିବେ ଟିମ୍ ପ୍ରଜ୍ଞାର ଚାରିଜଣ ସୁନ୍ଦରୀ। ଅନୁରୋଧ କରିବି ଏବଂ ସ୍ୱାଗତ ଜଣାଇବି ଟିମ୍ ପ୍ରଜ୍ଞାକୁ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ on the stage.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲ ଭର ପ୍ରେମ ଦିୱାନା, ଜାଣିଗଲେ ଜଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ତୁ ଯେବେ ଲାଇକ୍ କଲୁ, ତୁ ଯେବେ ଲଭ୍ କଲୁ, ସୁନା ପିଲା ଥିଲି ହାଉଲେ ହାଉଲେ ଦିବାନା ବନେଇ ଦେଲୁ।
ତୁ ଯେବେ ଟଚ୍ କଲୁ, ମୋ ମନ କ୍ୟାଚ୍ କଲୁ, ବାଟ ଚାଲୁ ଚାଲୁ ମୁଁ ଚଲା ବାଟରେ ଠିକଣା ତୁ ହେଇଗଲୁ।
ହାୟ ଜାନେ ମନ ବବଲି ବେବି, ଦିଲ ମାଗିଲେ ମୋ ଜାନ ଦେବି, ତତେ ଛାଡ଼ି ଆଉ କୁଆଡ଼େ ଯିବି, ତୁ ଥିଲେ ସାଥିରେ ବଢ଼ି ଯାଏ ହ୍ୟାପିନେସ୍। ଗଡ଼ିଲା ରେ love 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 express.
ଗଡ଼ିଲା ରେ love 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 express. ହାୟ ତୁ ମୋର ଲଭର ବୟ, ଲଭ ହେଲା 100ରୁ 100, ତୋ ବିନା ଆଉ କାହାକୁ ମୁଁ କେବେ କହିବିନି ହ୍ୟାଲୋ ହାଏ।
ତୁ ଗୋଟେ ବଟରଫ୍ଲାଏ, ମୁଁ ଖାଲି ତତେ ଚାହେଁ, welcome ତତେ ମୋ ଲାଇଫକୁ କହିବିନି ବାଏ ବାଏ।
ହାଏ ହ୍ୟାଣ୍ଡସମ୍ ସୁଇଟ୍ ହାର୍ଟ, ମତେ ସବୁବେଳେ ଲାଗୁଛୁ ସ୍ମାର୍ଟ, ତୋ ଠାରୁ
Love, love, love Express.
ପଚାରିବାକୁ ଚାହିଁବି, ଆମର ଏଇ ଡାନ୍ସ ପରଫର୍ମାନ୍ସଟି କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? Deepak?
I love to dance. ଆଉ ଯେତେବେଳେ ଡାନ୍ସ ଆସେ ତ ମୋତେ ବହୁତ ଖୁସି ଲାଗେ ଅନ୍ୟମାନଙ୍କୁ ଡାନ୍ସ କରିବା ଦେଖିବାର। ତ ମୁଁ ଏହା ହିଁ କହିବି ଯେ ଯେମିତିକି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଟ୍ୟୁଲିପ୍ Tulip ଯେତେବେଳେ ଷ୍ଟାର୍ଟ କଲେ ପୁରା ମାନେ ଭୁଲିଗଲେ ଏଠି କମ୍ପିଟିସନ୍ ହେଉଛି।
Yes.
ସେ ପୁରା ମାନେ ମନରେ ଠାଣି ନେଇଛନ୍ତି ଯେ ମୁଁ ଆଜି ଫୁଲ୍ ଡାନ୍ସଟାକୁ ଏନ୍ଜୟ କରିବି। ସେ ପୁରା ଏନ୍ଜୟ କରୁଥିଲେ, ମାନେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଡାନ୍ସର ଏଭ୍ରି ମାନେ ଲାଇନ୍ସକୁ ପୁରା ଏନ୍ଜୟ କରୁଥିଲେ। ଆଉ ତାଙ୍କ ଲୁକ୍ସଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ତମ ଲୁକ୍ସଟା ବହୁତ ବଢ଼ିଆ ଥିଲା। ଆଉ ଅନ୍ୟମାନେ ବି ପୁରା ପ୍ରପର୍ ୱେରେ ଟ୍ୟୁଲିପ୍କୁ ପୁରା ଧରିକି ଯେମିତି ଗୋଟେ ଗୋଟେ ଟାଇମ୍ରେ ଟ୍ୟୁଲିପ୍ ଯାଉଥିଲେ, ଜମ୍ପ କରିକି ହଗ୍ କରୁଥିଲେ, ସେ ଟାଇମ୍ଟା ବି ମୋତେ ବହୁତ ହି ସୁଇଟ୍ ଲାଗୁଥିଲା।
Thank you.
ମୁଁ କହିବି ସମସ୍ତେ ବହୁତ ହି ବଢ଼ିଆ କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା। Thank you.
Thank you. Sheetal?
କେତେ କ୍ୟୁଟ୍ ଲାଗୁଥିଲା ପରଫର୍ମାନ୍ସ। ସ୍ପେଶାଲି ମୋତେ ଯେମିତି ଲାଗୁଥିଲା ଟ୍ୟୁଲିପ୍ କୁନି କୃଷ୍ଣା ହେଇଥିଲେ ଆଣ୍ଡ ଏଇ ତିନି ଜଣ ସୁନ୍ଦର ବ୍ୟୁଟିଜ୍ ମାନେ ଗୋପୀ ଯୋଉ ହେଇନଥାନ୍ତି, ଗୋପୀମାନଙ୍କ ସାଙ୍ଗେ କୃଷ୍ଣା ଆସିକି ଡାନ୍ସ କରନ୍ତି, ଛେଡ଼ଖାନି କରନ୍ତି, ୟା ଉପରେ ଜମ୍ପ କରିକି ସେ କାଖ ହେଇଯାଉଥିଲା ଆଣ୍ଡ ତାକୁ ତିନି ଜଣ ଏମିତି ଧରିକି ସ୍ୱିଙ୍ଗ କରୁଥିଲେ।
ଛେଡ଼ଖାନି କରନ୍ତି,
ସୋ I felt ସେଇ ପୁରା ନଟଖଟନେସ୍ ପୁରା ଥିଲା, ମାନେ ସେଇ ନଟିନେସ୍ଟା ଟ୍ୟୁଲିପ୍ର। ସେ ତ ଏମିତିରେ ବହୁତ ନଟି, ବହୁତ ଚୁଲବୁଲି।
ମୁଁ ନଟି ନୁହେଁ।
ହଁ,
ମୁଁ ନଟି ନୁହେଁ।
ଆଚ୍ଛା, ନଟି ନୁହେଁ, ତମେ ବହୁତ ବବଲି, ବହୁତ ବବଲି।
ନାଇଁ, ତମେ ଚୁଲବୁଲି, bubbly, bubbly, bubbly and lovely,
ନାଇଁ, ମୁଁ good girl.
good girl. ହଁ, ତମେ ଗୁଡ୍ ଗର୍ଲ।
ତ ସେଇ ଲାଗୁଥିଲା ଯେମିତି କୃଷ୍ଣା, କୁନି କୃଷ୍ଣା ଆସିଯାଇଛନ୍ତି ଆଣ୍ଡ ତାଙ୍କ ସହିତ ପରଫର୍ମ କରୁଛନ୍ତି। ଆଣ୍ଡ ବାକି ତିନି ଜଣ ବହୁତ ହି ସୁନ୍ଦର, ବହୁତ ବହୁତ ଗ୍ରେସଫୁଲି ପରଫର୍ମ କରୁଥିଲେ। ସୋ it was overall ପରଫର୍ମାନ୍ସଟା ବହୁତ ଫନ୍ ଆଉ ଏଣ୍ଟରଟେନିଂ ଥିଲା। ତ ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ବହୁତ
Thank you.
Thank you.
cute cute Moments ଥିଲା ଯେଉଁଟାକି ପରଫର୍ମାନ୍ସକୁ ଆହୁରି ବେଶୀ କ୍ୟୁଟନେସ୍ରେ ଭରି ଦେଉଥିଲା। Thank you so much.
Thank you Sheetal.
Thank you.
Pupi ଭାଇ,
ମୁଁ ଖାଲି ଟ୍ୟୁଲିପ୍ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯୋଉ ଜମ୍ପ କରୁଥିଲ କେତେ ଥର ପ୍ରାକ୍ଟିସ୍ କରିଥିଲ?
Yes. ଏଇଟା ମୁଁ ଗୋଟେ ଥର ଯେତେବେଳେ ଏଇଠି ଯେତେବେଳେ ଶିଖଉଥିଲେ ନା ଜାଭେଦ ସାର୍, ସେତେବେଳେ ପ୍ରାକ୍ଟିସ୍ କରିଥିଲି।
ହଁ, ସେଇଥିପାଇଁ ଆରାମସେ ଡେଇଁ ପଡୁଥିଲ।
ହଁ।
ଭୟ ଲାଗୁନଥିଲା କାଳେ ଗଳି ପଡ଼ିବ?
ନା ନା, ଦିଦିମାନେ ଭଲ ଭଲ ଅଛନ୍ତି, ଧରିଦେବେ।
ଜମା ନାହିଁ। ଦିଦିମାନେ ସବୁ ଭଲ ଭଲ ଅଛନ୍ତି।
ହଁ।
ଆରେ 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 ଆରେ, ଏଠୁ ଗୋଟିଏ କଥା କହିବି, ଆପଣ ଚାରିଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
And ଯେତେବେଳେ ପରଫର୍ମ କଲେ ଗୋଟେ ସ୍ୱିଟ୍, ଯେଉଁ କୁହନ୍ତିନି, ଗୋଟେ ସ୍ୱିଟନେସ୍ ଥିଲା ଆପଣଙ୍କ ପରଫର୍ମାନ୍ସରେ, ଗୋଟେ ସୁଦିଙ୍ଗନେସ୍ ଥିଲା, ଭାରି ସୁଦିଙ୍ଗ ୱେରେ ଆପଣମାନେ ପରଫର୍ମ କଲେ। ଟ୍ରିଟ୍ ଟୁ ୱାଚ୍ ଥିଲା, ଆଖିକୁ ବଢ଼ିଆ ଲାଗୁଥିଲା। ଆପଣମାନେ ଗୋଟେ ଏକଦମ ସିଙ୍କ ହେଇକି ଏନ୍ଜୟ କରିକିରି ସେ ଯେଉଁ କୋରିଓଗ୍ରାଫ ବି ହେଇଛି ବହୁତ ବଢ଼ିଆ ୱେରେ। ଆଉ ଇଏ କୁନି ଛୁଆକୁ ହ୍ୟାଣ୍ଡେଲ୍ କରିକି ଇଏ ଇଆଡ଼େ କେତେବେଳେ ଡେଇଁ ପଡ଼ୁଛି, କେତେବେଳେ ଆପଣ ପାଖକୁ ଡେଇଁ ପଡ଼ୁଛି, ତାପରେ ପୁଣି ମଝିରେ ଧରିକିରି ପୁରା ଝୁଲେଇକିରି ମୋତେ ଲାଗିଲା ତାକୁ ଫୋପାଡ଼ିବାର ଅଛି ବୋଧେ। ଏମିତି ଥିଲା କି ଟୁଲି, ଫୋପାଡ଼ିବାର ଥିଲା ତମକୁ?
ନା ନା, ଫୋପାଡ଼ିବାର ନାହିଁ, ଏମିତି ଧରିକି ଝୁଲେଇ ଦେବାର।
ନା, ତାହେଲେ ତମେ ସମସ୍ତଙ୍କୁ,
ଫୋପାଡ଼ି ଥିଲେ ଆମେ ତାକୁ କ୍ୟାଚ୍ କରିଦେଇଥାନ୍ତେ ନା।
ଆରେ ନାଇଁ, ମୋତେ ଜାଭେଦ ସାର୍ କହିଲେ ଯେ ତାକୁ ଫୋପାଡ଼ିବାର ଅଛି, ସାମ୍ନାରେ ପଡ଼ିବ। ମୋତେ କହିଥିଲେ ତମର କୋରିଓଗ୍ରାଫ ସେମିତି ହେଇଥିଲା। ତମେ ତାହେଲେ ଏ ସମସ୍ତ ଦିଦିମାନଙ୍କୁ ମନେଇଦେଲ ଆଉ ତମକୁ କହିଦେଲ ସମସ୍ତଙ୍କୁ ଯେ ମୋତେ ଫୋପାଡ଼ିବନି।
ଖାଲି ଝୁଲେଇକି ଓହ୍ଲେଇ ଦବ।
ଅନେଇ ଦେଲ ନାହିଁ, ଆଡଜଷ୍ଟ କରିଦେଲେ।
ହଁ।
ଓହୋ, ଆଡଜଷ୍ଟ କରିଦେଲେ ନାଇଁ, ସମସ୍ତେ
ଆଡଜଷ୍ଟ,
ହଁ।
ଆଡଜଷ୍ଟ କରିଦେଲେ।
ହଁ।
ବଟ୍ ଓଭରଅଲ୍ ମାନେ ଚିନ୍ମୟୀ, ରୁଷାଲି ଆଣ୍ଡ ତନୁଶ୍ରୀ, ତା ସହିତ ଟ୍ୟୁଲିପ୍, ବଢ଼ିଆ ପରଫର୍ମାନ୍ସ ଥିଲା। ଗୁଡ୍ ଆଉଟପୁଟ୍, କମ୍ପ୍ଲିଟ୍ ଆଉଟପୁଟ୍, ଭଲ ପ୍ୟାକେଜଟେ ଥିଲା। Thank you.
Thank you, thank you judges.
Thank you sir.
Usha ଆପା?
ମୁଁ ଟିକେ ଆଡଜଷ୍ଟ କରିକି କହିବି, ନମ୍ବରଟା ବହୁତ ବଢ଼ିଆ ଥିଲା ଆଣ୍ଡ ଟ୍ୟୁଲିପ୍ର ଗେଟଅପ୍ଟା ବହୁତ ସୁନ୍ଦର ଥିଲା। ଆଣ୍ଡ ତମ ସାଙ୍ଗରେ ଯେଉଁ ତିନି ସୁନ୍ଦରୀ, ତିନି ଦେବିଆଁ ଥିଲେ, ସେମାନେ କେହି କାହାଠୁ କମ୍ ନୁହନ୍ତି।
Thank you.
ପୁରା 100% ନାଚିଛ, ବଢ଼ିଆ କୋରିଓଗ୍ରାଫି ବି ହେଇଥିଲା। ଜାଭେଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। And you guys really rocked. ଆଉ ବେଶୀ କଥା କହିଲେ ଅସୁବିଧା ଅଛି। ଭଲ ଦିଶୁଛ, ଭଲ ନାଚିଲ, ଆଉ ଆଗକୁ ଅପେକ୍ଷାଟା ରହିଲା ଆହୁରି ଅଧିକ କିଛି ଦେଖିବି।
Thank you Usha ଆପା।
Thank you ma'am.
So wait କରିବା କ'ଣ ହେଉଛି ରେଜଲ୍ଟ। ଅଲ୍ ରାଇଟ୍, ଯେ ଦୋଳିରେ ଯାଇକି ବସିଯାଅ। Thank you. ତେବେ ପରଫର୍ମାନ୍ସେସରେ ଆଜି ଭରପୁର ହେଇଛି ଏବଂ ଖୁବ୍ ଧମାଲ ମଚିଛି ଆମର ଏଇ ମଞ୍ଚରେ। କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। କିନ୍ତୁ ଆମେ ଆପଣଙ୍କୁ କଥା ଦଉଛୁ, ପୁଣି ଫେରିବୁ ଗୋଟେ ନୂଆ ଅଧ୍ୟାୟକୁ ନେଇ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।